ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁଶାସ୍ତ୍ର, ଛାତ ଉପରେ ତୁଳସୀ ଚଉରା ରଖିବା ଠିକ୍ ନା ଭୁଲ? ନିଶ୍ଚୟ ଦେଖନ୍ତୁ ଆମ ଭିଡ଼ିଓ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ଘରର ଛାତ ଉପରେ ତୁଳସୀ ଚଉରା ଲଗେଇବା ଉଚିତ କି ନାହିଁ, ସେଇ ବିଷୟରେ କହିବାକୁ ଯାଉଛୁ। ଆଜିକାଲି ମା ବୃନ୍ଦାବତୀଙ୍କ ସ୍ଥାପନ ଛାତ ଉପରେ କରାଯାଉଛି, କାରଣ ଆଜିକାଲି ଘର ଉପରେ ଘର ହେବାର ଲାଗିଛି, ଯାହା ପାଇଁ ଲୋକମାନେ ତଳେ ଚଉରା କରୁଛନ୍ତି। ଏହା ସହ ପ୍ରାୟତଃ କିଛି ଘରେ ଠାକୁର ମଧ୍ୟ ଛାତ ଉପରେ କରାଯାଉଛି। ଗ୍ରାଉଣ୍ଡ ଫ୍ଲୋର କରିବା ସମୟରେ ବାସ୍ତୁ ପୂଜା କରାଯାଏ, ଏହା ପରେ ଠାକୁର ଘର ସ୍ଥାପନ କରାଯାଏ। ଦର୍ଶକ ବନ୍ଧୁ, ସବୁ ବାଧା ବିଘ୍ନ ଘରର ଦୂର କରିବା ପାଇଁ ଏଭଳି କରାଯାଏ। ମା ବୃନ୍ଦାବତୀ ସର୍ବଦା ପଶ୍ଚିମ ମୁଖା ହୋଇ ରହିଥାନ୍ତି। ଗୃହର ମୁଖ୍ୟ ଦେବୀ ହେଉଛନ୍ତି ମା ବୃନ୍ଦାବତୀ। ଯଦି ତାଙ୍କର ସ୍ଥାପନ କୌଣସି ମନ୍ଦିରରେ ହେଇଥାଏ, ତେବେ ମା ବୃନ୍ଦାବତୀଙ୍କ ମୁଖ ପୂର୍ବ ଦିଗରେ କରାଯାଏ। ସବୁ ଦେବାଦେବୀଙ୍କ ମୁଖ ପୂର୍ବ ଦିଗରେ ରହିଥାଏ। ଏହା ପୂର୍ବ ପ୍ରଚଳିତ ପ୍ରଥା ଅଟେ ବା ଶାସ୍ତ୍ରମତ ଅଟେ, ଯାହାକୁ ସମସ୍ତେ ମାନିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଛାତ ଉପରେ ମା ବୃନ୍ଦାବତୀଙ୍କ ସ୍ଥାପନ କରିବେ, ତେବେ ଅଗ୍ନିକୋଣରେ କରିବେ ନାହିଁ। ଛାତର ପୂର୍ବ ବା ଉତ୍ତର ଦିଗରେ ବସାଇବା ଉଚିତ। ଏହା ସହ ପଶ୍ଚିମ ଦିଗରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରିଲେ ଶୁଭ ହୋଇଥାଏ। ଗୋଟିଏ ଘରେ ଗୋଟିଏ ବୃନ୍ଦାବତୀ ସ୍ଥାପନ କରାଯାଏ, ଏହା ପୁରାତନ ପ୍ରଥା ରହିଛି। ଯଦି କୌଣସି ସମସ୍ୟା ହେଉଛି, ତେବେ ଅନ୍ୟ ଜାଗାରେ ମଧ୍ୟ ମା ବୃନ୍ଦାବତୀଙ୍କୁ ସ୍ଥାପନ କରିହେବ। ଦର୍ଶକ ବନ୍ଧୁ, ଯଦି ପରିବାର ସଦସ୍ୟଙ୍କ ସଂଖ୍ୟା ଅଧିକ ରହିଛି, ଯାହା ପାଇଁ କୌଣସି ସମସ୍ୟା ହେଉଅଛି, ତେବେ ଅନ୍ୟ ଜାଗାରେ ଚଉରା ସ୍ଥାପନ କରିହେବ। ପୂଜା କରିବା ସମୟରେ ମନରେ ଶାନ୍ତି ରହିବା ଉଚିତ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ କଳହ ବା ଝଗଡ଼ା ଲାଗିବା ଉଚିତ ନୁହେଁ। ଯଦି କୌଣସି ପରିବାର ଲୋକଙ୍କ ମଧ୍ୟରେ ମନାନ୍ତର ବା ମତାନ୍ତର ରହୁଛି, ତେବେ ମା ବୃନ୍ଦାବତୀଙ୍କୁ ସ୍ଥାପନ ଦୁଇ ଜାଗାରେ ଅଲଗା ଅଲଗା କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଜାଗାରେ ମା ବୃନ୍ଦାବତୀଙ୍କ ସ୍ଥାପନ କରିବା ଉଚିତ ନୁହେଁ, କିନ୍ତୁ ଅନ୍ୟ ଏକ ଅଭଡ଼ା କୁଡ଼ୁଆରେ ତୁଳସୀ ଗଛ ଲଗାଇ ପୂଜା କରିହେବ। ତୁଳସୀ ପୂଜା କରିବା ସମୟରେ ପ୍ରଥମେ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ଏହାପରେ ଫୁଲ, ଚନ୍ଦନ, ସିନ୍ଦୁର ଦେବା ପରେ ଭୋଗ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଏହାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ ଘିଅର ଦୀପ ଜଳାଇବା ଉଚିତ। ଏହା ସହ ସର୍ବଦା ଚଉରା ମୂଳେ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ଆମେ ଯଦି ଦେଖିବା ଘରର ଉନ୍ନତି ହେବ ସହ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।